160 ଟଙ୍କା ମଟନ୍ ମିଲ୍ ରଖିଛି। ଆପଣ ଭାତ 4 ପିସ୍ ମଟନ୍ ଦେବି, ଗୋଟେ ଆଳୁ ଦେବି। ବାବୁଲା, ଝୋଳ ଆଳୁ ଆପଣ ପଛରେ 5 ଥର, 2 ଥର, 3 ଥର ଭଲ ଲାଗୁଛି ତ ମାଗିଲା ମୋ ପିଲା ମନା କରିବ।
ରାଇସ୍, ଝୋଳ ଆଳୁ ପୁରା ଅନଲିମିଟେଡ୍।
ଆଜ୍ଞା, ଆଉ ତା ସାଇଡ୍ ଆଇଟମ୍ ଅଛି, ଶାଗ ଭଜା, ଭଜା, ଆମ୍ବ ଖଟା, ଆପଣ ଯାହା ମାଗିକି ଖାଇବେ, ପିଲା ମନା କରିବନି, ଆପଣଙ୍କୁ ଦେବେ। 160 ଟଙ୍କାରେ ମୁଁ ଏଇଥିପାଇଁ ବିକୁଛି। ଦେଖନ୍ତୁ ଆଜ୍ଞା, ନାଇଁ ଖାଦ୍ୟ ବେପାର କରିବି, କାହାକୁ ଠକିବିନି। ଆପଣ ମୋ ଦୋକାନରେ ଯାହା ଖାଆନ୍ତୁ, ସାଦା ଖାଆନ୍ତୁ, ମାଛ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, ମଟନ୍ ଖାଆନ୍ତୁ।
ଆମେ ଛୁଆବେଳୁ ଏ କାମ ଦେଖିକି ଆସିଲୁ। ଆମେ ପାଠ ପଢ଼ିଲୁ, ପାଠ ପଢ଼ିବା ସାଙ୍ଗରେ ବି ଛୁଆବେଳୁ ଦେଖିଲୁ ଏ କାମ, ଆମ ବାବା କେମିତି ରୋଷେଇ କରୁଛନ୍ତି କ'ଣ। ଆମ ମାନେ କ'ଣ ମୌଳିକ ବୃତ୍ତି ଏଇଟା, ଆମ କାମ ହେଉଛି ଏଇଟା। ତ ଯେତେ ପାଠ ପଢ଼ିଲେ ବି ବୁଲିବାଲିକି ଏଇଠିକି ହିଁ ଆସିବାକୁ ପଡ଼ିବ। ପରେ ସମସ୍ତେ ଚାକିରି କରୁଛନ୍ତି, ତ ଚାକିରିରେ କାହାକୁ 30,000 ପଇସା ମିଳିଲା, 40,000 ପଇସା ମିଳିଲା, ସେ ସକାଳ 9ଟାରୁ ଗଲେ 6ଟା ବେଳକୁ ଆସିଲେ କାମରେ, ସେ 30-40 ହଜାରରେ ସନ୍ତୁଷ୍ଟ। ତ ଆମ କାମ ହେଉଛି ଏଇଆ ତ।
ହାଇ, ହ୍ୟାଲୋ, ନମସ୍କାର। ତ ଭାଇମାନେ, ମୋର ଆଉ ଗୋଟେ ନୂଆ ଫୁଲ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ତ ଆଜି ମୁଁ ଫାଇନାଲି ପହଞ୍ଚିଯାଇଛି ଭୁବନେଶ୍ବର ଏବଂ କଟକ ମଝିରେ ଥିବା ଗୋଟେ ବଢ଼ିଆ ମଟନ୍ ଡେଷ୍ଟିନେସନରେ ଏବଂ ସେଠି ଆପଣମାନଙ୍କୁ ଗୋଟେ ବଢ଼ିଆ ମଟନ୍ ଆଜି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ବିଭିନ୍ନ ୱେରେ ଆପଣମାନେ ମଟନ୍ ଖାଇଦେବେ, କିନ୍ତୁ ଏ ଜାଗାର ମଟନ୍ କିଛିଟା ଡିଫରେଣ୍ଟ ଆପଣମାନେ ଏଠି ପାଇପାରିବେ, ଯାହା ରହୁଛି ଆମର ସୁର ଭାଇ ମଟନ୍। ତ ସୁର ଭାଇ ମଟନ୍ ନାଁ କହିଲେ ତ ମାନେ କହିବାକୁ ଗଲେ ସାରା ଓଡ଼ିଶାରେ ଭାଇ କହିଲେ ଗୋଟେ ଫେମସ୍। ଯେମିତିକି ଆମର ରହୁଛି ଭୁବନେଶ୍ୱର, ଯେମିତି ଆମର ରହୁଛି କିଶୋର ଭାଇନା ମଟନ୍। ତ ଏ ଜାଗାରେ ମାନେ କଟକ ଏବଂ ଭୁବନେଶ୍ବର ମଝିରେ ତ ସୁର ଭାଇଙ୍କର ମଟନ୍ ଗୋଟେ ଫେମସ୍ ରହୁଛି। ତାଙ୍କ ମଟନ୍ର କ'ଣ ଖାସିୟତ, କ'ଣ ଡିଫରେଣ୍ଟ ରହୁଛି, ତାକୁ ଆଜି ଆମେ ପୁଣି ଥରେ ଅଛନ୍ତି ଆମର ପପୁ ଭାଇ, ଯିଏକି ଆଜି ଆପଣମାନଙ୍କୁ ପୁରା ମଟନ୍ର କ'ଣ ପିଓର ରହୁଛି ସେ ଆଜି ଆପଣମାନଙ୍କୁ ରିଭ୍ୟୁ କରିକି ଜଣେଇବେ। ଡିଫରେଣ୍ଟ ରହୁଛି ମଟନ୍ର ମାନେ କହିବାକୁ ଗଲେ ପପୁ ଭାଇ ଆଜି ଆପଣମାନଙ୍କୁ କହିବେ। ତ ପପୁ ଭାଇ, କ'ଣ ଆଜି କେତେ ମାନେ ଏକ୍ସାଇଟମେଣ୍ଟ ଅଛନ୍ତି?
ନିଶ୍ଚିତ ଭାବରେ, ଯେହେତୁ ମୁଁ ଶୁଣିଛି ଯେ ସେଇ ଯେଉଁ ଜାଗାର ମାନେ ମଟନ୍ ପୁରା ମାନେ ଫେମସ୍ ଅଛି, ଆଉ ମୁଁ ବି ମାନେ ସେଇଟାକୁ ଟେଷ୍ଟ କରିବା ପାଇଁ ପୁରା ବ୍ୟାକୁଳ ଅଛି। ଆଉ ଆମେ ଏବେ ଯାଉଛୁ।
ବିଭିନ୍ନ ୱେରେ ବି ଆମେ ଖାଇଛୁ, ତ ଆପଣ ଖାଇଥିବେ ନା? ଏଇଠାରେ ମଟନ୍ର କ'ଣ ଡିଫରେଣ୍ଟ ରହୁଛି, ମାନେ ସତରେ ଓରିଜିନାଲ୍ ରହୁଛି କି ନାହିଁ?
ଭାବରେ।
ତ ଆମର ଯେତେକ ଆମ ଭିଡ଼ିଓ ମାନେ ଯେଉଁମାନେ ଦେଖୁଛନ୍ତି, ଆମେ ଭିଡ଼ିଓ କରୁଛେ ବୋଲି ନାହିଁ ସେ ଯଦି ମେଣ୍ଢା କାଟି ଦେଇଦେବ ଆମେ କହିବା ସେଇଟା ତ ନୁହଁ।
ନିଶ୍ଚିତ ଭାବରେ।
ଯୋଉଟା ଆମକୁ ଫିଲ୍ ଲାଗିଲ।
ଯାହା ଫିଲ୍ ଲାଗିବ ମୁଁ ସେ ଜିନିଷଟା ଜଣେଇବି।
ଆଉ ଆପଣମାନେ ପୁରା ଆମ ସହିତ ପୁରା ଯୋଡ଼ି ରୁହନ୍ତୁ, ପୁରା ଏନ୍ଜୟ କରନ୍ତୁ, ପୁରା ଅଲଗା ପ୍ରକାର ଆଜି ପୁରା ଭିଡ଼ିଓ ପୁରା କହିବି। ଆଉ ଲୋକେସନ୍ ଆପଣମାନଙ୍କୁ ପୁରା ଡାଇରେକ୍ଟ ଆପଣ ପୁରା ନେଇକି ଯିବୁ ପୁରା।
ଆମର ଏଇ ଧାକୁଲେଇ ପୀଠରୁ ଏନ୍ଏଚ୍ରୁ ଗଲାବେଳେ ଆମର ଏଇ ଯେଉଁ ଧାକୁଲେଇ ପୀଠରୁ ଲେଫ୍ଟ ସାଇଡ଼୍ରେ ଜଷ୍ଟ 500 ମିଟର ଆଗରେ ହେଉଛି ଲେଫ୍ଟ ସାଇଡ଼୍ରେ ଗୋଟେ ବ୍ରିଜ୍ ଆସିବ, ସେ ବ୍ରିଜ୍ର ସାଇଡ଼୍ରେ ହେଉଛି ସୁର ଭାଇନାଙ୍କର ହୋଟେଲ।
ଦେଶୀ ଖାସି ମାଂସ ପୁରା ଗୋଟେ ରହୁଛି, ହୋଟେଲ ରହୁଛି। ତ ଡାଇରେକ୍ଟ ପୁରା ଆପଣମାନଙ୍କ ସହିତ ଆମ ସହିତ ପୁରା ଯୋଡ଼ି ରୁହନ୍ତୁ, କ'ଣ କେଉଁ ରୁଟ୍ରେ ଗଲେ ଆପଣମାନେ ପାଇପାରିବେ, ତ ଆପଣମାନଙ୍କୁ ପୁରା ଡାଇରେକ୍ଟ ଦେଖେଇବି। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ବାଁ ପଟକୁ, ଏଇଟା ରହୁଛି ବାଁ ପଟ ସାଇଡ଼୍ ଦେଖିପାରୁଥିବେ। ଆସିଲେ ଆପଣମାନେ ଦେଖିପାରୁଥିବେ, ଏଇଟା ରହୁଛି ଟାଟା ମୋଟର୍ସ ସୋରୁମ୍ ରହୁଛି। ତ ଏପଟେ ରହୁଛି ଆମର ଏନ୍ଏଚ୍ର ରହୁଛି, ଆମର ଦେଖିପାରୁଥିବେ ଗୋଟେ ଓଭର ବ୍ରିଜ୍ ରହୁଛି, ଦେଖିପାରୁଥିବେ। ତା ତଳ ସାଇଡ଼୍ରେ ଆପଣ ଆସିବା ଦରକାର। ଏଇଟା ରହୁଛି ସୁର ଭାଇଙ୍କର ଖାସି ମାଂସ, ଦେଖିପାରୁଥିବେ ପୁରା ଓରିଜିନାଲ୍ ୱେରେ ଆପଣମାନେ ପାଇପାରିବେ। ସୁର ଭାଇଙ୍କର ମଟନ୍ ଖାଇବାର ଅଛି, ତ ଗୋଟେ ସିଢ଼ି ଅଛି, ତ ଆପଣମାନେ ସିଢ଼ିର ମଜା ନେଇପାରିବେ। ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ସୁର ଭାଇ, ଆଉ ଦୋକାନ କେବେଠୁ କ'ଣ ହେଲାଣି ଆରମ୍ଭ?
ଦୋକାନ ମୋର 99 ମସିହାରୁ କରିଛି, 25 ବର୍ଷ ହେଇଗଲାଣି ଆଜ୍ଞା, 25 ବର୍ଷ ହେଇଗଲାଣି।
ମାନେ ଏଇ ଜାଗା ନା?
ନାଇଁ, ତଳ ଜାଗାରେ ଥିଲା। ଏଇଟା ମୋ ଘର, ହୋଟେଲ ତଳ ଜାଗାରେ ଥିଲା। ଏଇ ଯେଉଁ ମଝିରେ ଥରେ ହକି ପାଇଁକି ସବୁ ଭଙ୍ଗାଭଙ୍ଗି ହେଲା, ଭଙ୍ଗାଭଙ୍ଗି ହେଲା ପରେ ମୁଁ ବାଧ୍ୟ ହେଲି ଘରଟାକୁ ହୋଟେଲ କରିବା ପାଇଁକି।
ଆଉ କେମିତି?
ଯେତେବେଳେ ମୋ ହୋଟେଲଟି ତଳେ ଭାଙ୍ଗିଗଲା, ମୁଁ 15 ଦିନ ଖଣ୍ଡ ଆଗ ଚିନ୍ତାରେ ରହିଲି, ମୁଁ କ'ଣ କରିବି, ମୋର 25 ବର୍ଷର ହୋଟେଲ, ଏଇଟା ମୋ ବୃତ୍ତି।
ଆଉ ଭାବି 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 15 ଦିନ ମୋର ବସି ବସିକା ମୋତେ ଭଲ ଲାଗୁନଥିଲା। ଏ ଯେଉଁ ସିଡ଼ିଟା ଆପଣ ଦେଖୁନାହାନ୍ତି, ଏ ସିଡ଼ିଟା ଜଣଙ୍କର ଥୁଆ ହେଇଥିଲା ତା ଘର ଆଗରେ। କିନ୍ତୁ ମୋର ସିଡ଼ି ଉପରେ ନଜର ପଡ଼ିଲା। ସିଡ଼ି ଉପରେ ଯେତେବେଳେ ନଜର ପଡ଼ିଲା, ମୁଁ ଅନୁମାନ କଲି ସିଡ଼ିଟା ବୋଧେ ମୁଁ ଘରଟାକୁ ଯଦି ହୋଟେଲ କରନ୍ତି, ସିଡ଼ିଟାକୁ ଆଣି ଲଗେଇଦେଲେ ବୋଧେ ହୋଟେଲଟି ଷ୍ଟାର୍ଟ ହେଇଯିବ। ତେଣୁ ମୁଁ ଥରେ ମାପିକି ଆସି ଦେଖିଲି, ସିଡ଼ିଟା ଆକ୍ଚୁଆଲି ପରଫେକ୍ଟ ଅଛି। ତାପରେ କ'ଣ କରିବି, ହୋଟେଲ କରିବି ଉପରେ, ଲୋକ ଉପରକୁ ଆସିବେ କି ନାହିଁ? ମୋର ତ 25 ବର୍ଷର ହୋଟେଲ, ମୋର ଗ୍ରାହକ ଫିକ୍ସ। ମୋ ପାଖେ 25 ବର୍ଷ ହେଲାଣି କଣ୍ଟିନ୍ୟୁ ଗ୍ରାହକ ଖାଉଛନ୍ତି। ରାସ୍ତାର ଗ୍ରାହକ ଏବେ ଆସୁଛନ୍ତି ସିନା, ଆପଣଙ୍କ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇମାନେ ଯେଉଁ ସୋସିଆଲ ମିଡ଼ିଆରେ ଆକୁ ରେକର୍ଡ଼ିଂ କରି ଛାଡ଼ିବା ଦ୍ୱାରା କିଛି ରାସ୍ତା ଗ୍ରାହକ ମୋର ବଢ଼ିଗଲେ। ନହେଲେ ମୋର ଅଫିସ ଗ୍ରାହକ ଫିକ୍ସ। ମୋର ବିନା ତେଲ ମସଲାରେ ମୁଁ ଯେଉଁ ଯେଉଁ ଖାଦ୍ୟ କରେ, ମୋର ଅଫିସ ଗ୍ରାହକ ଫିକ୍ସ। ମୁଁ ଜାଣିଛି ଗୁଡ଼ାକ ଧୀରେ ଧୀରେ ଫୁଟିବା ଜାଗା ସେଇଟା ଜୋର ଜୋରରେ ଫୁଟୁଥିବ, ସେମିତି ସେ ରୋଷେଇର ସ୍ୱାଦ ଆସିବନି। ଆପଣ ଏବେ ଦେଖନ୍ତୁ, ମୁଁ ମାଂସ କଷୁଛି, ଏ ମାଂସର ବାସନାଟା ଆପଣଙ୍କୁ ଜାଣିପାରୁଥିବେ। ଦେଖନ୍ତୁ, ଯଦି ଖାସି ମାଂସ ନ ହେବ ଏ ବାସନା ଆସିବନି।
ତ ଭାଇନା, ମାନେ ଆପଣ ମସଲା କ'ଣ କରୁଛନ୍ତି, ମାନେ ଘରୋଇ ଉପରେ ନାଇଁ ବାହାର?
ଶୁଣନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କ ପ୍ରଶ୍ନର ଯେଉଁ ଉତ୍ତର ଦେବି, ଆପଣ 30 ବର୍ଷ ତଳକୁ ପଳାନ୍ତୁ।
30 ବର୍ଷ ତଳକୁ?
ଆପଣ 30 ବର୍ଷ ତଳକୁ ପଳାନ୍ତୁ କି 40 ବର୍ଷ ତଳକୁ ପଳାନ୍ତୁ, ମା କି ବୁଢ଼ୀ ମା ସିଏ ଯେଉଁ ରୋଷେଇ କରୁଥିଲେ, ସିଏ ଯେଉଁ ଯେଉଁ ଜିନିଷ ସେତେବେଳେ ବ୍ୟବହାର କରୁଥିଲେ, ଅଦା, ରସୁଣ, ପିଆଜ, ବଟା ମସଲା, ସେ ଯେଉଁ ଧନିଆ, ସେ ଯେଉଁ ସ୍ୱାଦ ସେତେବେଳେ ତ ଆଜ୍ଞା ଏ ଯେଉଁ ଜିନିଷ ନଥିଲା, ଥିଲା କି ନଥିଲା? ତାର ଯେଉଁ ସ୍ୱାଦ ଏବେ ଯଦି ସେଇ ଜିନିଷ ପକେଇକି ରୋଷେଇ କରିବା, ସେଇ ସ୍ୱାଦ ହିଁ ଆସିବ। ଆପଣ ଯଦି ଇଆଡ଼ୁ ସିଆଡ଼ୁ ପୁଳାଏ ମସଲା ପୁରେଇବେ, ସେ ସ୍ୱାଦ ଆସିବନି। ମୋର ପୁରା ନର୍ମାଲ ଅଦା, ରସୁଣ, ପିଆଜ ତା ଦେହରେ ପଡ଼ିବ ଆମର ଦେଶୀ। ଆଉ ବାକି ମୋର ଯେଉଁ ଡାଲଚିନି, ଅଳେଇଚ, ଜାଇଫଳ, ଜାଇତ୍ରୀ ଗୁଣ୍ଡା ରଖିଛି, ପକେଇବି। ଆଉ ତୃତୀୟ ଜିନିଷ ମୁଁ କିଛି ପକାଏ ନାହିଁ। ଆପଣ ଦେଖନ୍ତୁ, ମୋ ପାଖରେ ସବୁ କିଛି ନାହିଁ।
ଆକ୍ଚୁଆଲି ମୁଁ ଭିଡ଼ିଓଟା କାଲି ଦେଖିଥିଲି ରାତିରେ। ତାଙ୍କର ଭିଡ଼ିଓଟା ଦେଖିକି ତାପରେ ମୁଁ ଆଜି ଆସିଛି ଟ୍ରାଏ କରିବା ପାଇଁ। ଆଉ ବଢ଼ିଆ ପ୍ରିପାରେସନ୍ ଅଛି, ଭଲ ଅଛି। ଆଉ ଇଏ ହେଉଛି ମୋ ଝିଅ। ତିଆରି ହୁଏ ମଟନ୍, ସେଇଭଳିଆ ତିଆରି ହେଇଛି।
ମାନେ ପ୍ରାଇସ୍ ହିସାବ ସବୁ ଠିକ୍ ଅଛି?
ପ୍ରାଇସ୍ ହିସାବରେ ବହୁତ ବଢ଼ିଆ ଅଛି। ଆଉ ମାଂସଟା ବି ଭଲ ଭାବରେ ଏକଦମ ମାନେ ଭଲ ଖାସି ମାଂସ ଆଣିକି ଏଠି କରିଛନ୍ତି। ଏଠି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଅଛି।
କହିଲେ ମାନେ ଆପଣଙ୍କର ଏଇଟା ପ୍ରଥମ ଥର ପାଇଁ ଗୋଟେ?
ମୋର ପ୍ରଥମ ଥର, ଫାଷ୍ଟ।
ଟେଷ୍ଟ ଓଭରାଲି ଭଲ ଅଛି?
ଅଛି, ବହୁତ ବଢ଼ିଆ ଅଛି।
ଆଉ ଯଦି ମୁଁ ରେଟିଂ ପଚାରିବି, ତାହେଲେ କେତେ ଦେବେ 10?
ମୁଁ ତ 9.5।
ଧନ୍ୟବାଦ।
Thank you.
ଶୁଣନ୍ତୁ, ଇଏ ହେଲା ମୋର ବୃତ୍ତି। ମୁଁ ଏଠି ଖାଦ୍ୟ ବ୍ୟବସାୟ କରୁଛି। ମୁଁ ବିଭିନ୍ନ ପ୍ରକାର ଖାଦ୍ୟ ତିଆରି କରୁଛି। ମୋ ପାଖକୁ ଯେଉଁ ଗ୍ରାହକ ଆସୁଛନ୍ତି, କ'ଣ ସିଦ୍ଧାନ୍ତ କରି ଆସୁଛନ୍ତି? ଖାଇବା ପାଇଁ ଆସୁଛନ୍ତି। କେତେବେଳେ ଆସିବେ ନା ଗୋଟାଏ ବେଳେ ଆସିବେ। ଯାହାକୁ ଭୋକ କରିବ, ସେ ମନେ ମନେ ସିଦ୍ଧାନ୍ତ ନେବ, ମୁଁ ଗୋଟେ କେଉଁଠି ଖାଇବି। ଆପଣ ଘରେ ଖାଇବେ, ଆପଣଙ୍କ ମା ଭଉଣୀ ଯାହା ରୋଷେଇ କରିଥିବେ, ଯଦି ସେଦିନ ରୋଷେଇ ଆପଣଙ୍କ ଘରେ ସ୍ୱାଦ ହେଇନଥିବ, କ'ଣ ତରକାରୀଟା ଏମିତି କରିଛ, କ'ଣ ଭଜାଟା ଏମିତି କରିଛ, ଆଜି ଭଲ ଲାଗୁନାହିଁ, ଆପଣଙ୍କୁ ଭୋକ କରୁଥିଲେ ବି ଆପଣ ଅଧା ଖାଇକି ଛାଡ଼ିକି ପଳେଇବେ।
ଟେଷ୍ଟ ସବୁରେ ରହୁଛି, ଡିଫରେଣ୍ଟ ରହୁଛି।
ଆପଣ ଅଧା ଛାଡ଼ିକି ଯେତେବେଳେ ପଳେଇବେ ଆପଣ ଘରେ, ଏ ମୁଁ ଖାଇବି ନାହିଁ, ପୁଣି ମନେ ମନେ ଜିନିଷଟା ମୁଁ ମୋ ଦୋକାନରେ ସେଇଆକୁ ଭାବିକି କରୁଛି। ମୁଁ ଯେତେ ପ୍ରକାର ଖାଦ୍ୟ ତିଆରି କରୁଛି, ଗୋଟେ ଗ୍ରାହକ ଯଦି ମୋ ହୋଟେଲରେ ଖାଇବେ, ତାକୁ ଯଦି ଭଲ ନ ଲାଗିବ, ସେ ଅଧା ଛାଡ଼ିକି ପଳେଇବେ। ହେ, ଏଇଟା ଭଲ ଲାଗିଲାନି, ସେ ତରକାରୀ ଏମିତି କରିଥିଲେ, ସେ ଭଜା ଏମିତି କରିଥିଲେ, ସେ ଏଇଟା ଭଲ ଲାଗିବନି, ମୋତେ ପଇସାଟା ଦେବେ। ସେ ଯେତେବେଳେ ଯିବେ, ମୋତେ ସେଟା କିଛି କହିବେ ନାହିଁ। ସେ ପଇସା ଦେଇ ଯେତେବେଳେ ଏଠୁ ଯିବେ ଭାରି, ବାଟେ ଯାକ ଗୁଣୁ ଗୁଣୁ ହେଇକି ଦୁଇ ଜଣ ସାଙ୍ଗସାଥି ହେଇକି ଗାଳି ଦେଇ ଯାଉଥିବେ, ହେ ବେକାର ହୋଟେଲଟା ଖାଇଲେ, ସେଟା କିଛି ଭଲ ଲାଗିଲାନି। ନାଇଁ, ମୁଁ ସେମିତି କରିବିନି ଆଜ୍ଞା। ନାଇଁ, ଖାଦ୍ୟ ବେପାର କରିବି, ତାକୁ ଠକିବିନି। ଆପଣ ମୋ ଦୋକାନରେ ଯାହା ଖାଆନ୍ତୁ, ସାଦା ଖାଆନ୍ତୁ, ମାଛ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, ମଟନ୍ ଖାଆନ୍ତୁ। ମଟନ୍ ମୁଁ ଆଜ୍ଞା 20 ବର୍ଷ 25 ବର୍ଷ ତଳେ ଏଇ ଖାସି ମାଂସ କରୁଥିଲି, 2 କିଲୋ କରୁଥିଲି। ଏବେ
ଷ୍ଟାର୍ଟିଂରୁ ଆପଣ 2 କିଲୋରୁ ଆରମ୍ଭ କରିଥିଲେ?
ଆଜ୍ଞା, 2 କିଲୋ କରୁଥିଲି। ମୋ ପାଖରେ ଅଫିସ ଲୋକ ଖାଆନ୍ତି। ମୁଁ 160 ଟଙ୍କା ମଟନ୍ ମିଲ୍ ରଖିଛି। ଆପଣ ଭାତ 4 ପିସ୍ ମଟନ୍ ଦେବି, ଗୋଟେ ଆଳୁ ଦେବି। ଆପଣ ପଛରେ 5 ଥର, 2 ଥର, 3 ଥର ଭଲ ଲାଗୁଛି ତ ମାଗିଲା ମୋ ପିଲା ମନା କରିବ।
ରାଇସ୍, ଝୋଳ, ଆଳୁ ପୁରା ଅନଲିମିଟେଡ୍।
ଆଜ୍ଞା, ଆଉ ତା ସାଇଡ୍ ଆଇଟମ୍ ଅଛି, ଶାଗ ଭଜା, ଭଜା, ଆମ୍ବ ଖଟା, ଆପଣ ଯାହା ମାଗିକି ଖାଇବେ, ପିଲା ମନା କରିବନି, ଆପଣଙ୍କୁ ଦେବେ। ଭାତ।
ଏଇଟା ରହୁଛି ଉଷୁନା ନା ଅରୁଆ?
ଉଷୁନା, ଅରୁଆ ହୁଏ।
ଦେଖିପାରୁଥିବେ, ରାଇସ୍ ରହୁଛି, ଦେଖିପାରୁଥିବେ।
ଉଷୁନା ଭାତ।
ଉଷୁନା ଭାତ।
ଉଷୁନା ଭାତ, ଇଏ ଗୋଟେ ମିକ୍ସ ତରକାରୀ।
ଏଇଟା ରହୁଛି ଗୋଟେ ମିକ୍ସ ତରକାରୀ।
ସାଧାରେ।
ସାଧାରେ କେବଳ ଦେଇଛନ୍ତି।
ଏପଟେ ଆପଣ ଯେତେ ଦେଖିବେ, ବାବୁଲା, ଘାଣ୍ଟି ମସଲା ସବୁ ସାଦା, ଆମିଷ ଏଠି ରହିବ ନାହିଁ। ଏଇଟା ଆମ୍ବ ଖଟା, ବର୍ତ୍ତମାନ ଆମ୍ବ ସିଜିନ୍, ଆମ୍ବ ଖଟା। ଇଏ ଭଜା ଗୋଟେ।
ଏଇ ଗୋଟେ ଭଜା ଦେଖିଲି ଯେ ପ୍ରାୟ ଜାଗାରେ ଏଇଟା ମିଳେନି, କାରଣ ଯୋଉ କୁନ୍ଦୁରି ଭଜାଟା ଗୋଟେ ପ୍ରଥମ ଥର ପାଇଁ ଦେଖିଲି।
ସିଏ ଗୋଟେ ଭଜା। ଆପଣ ଦେଖନ୍ତୁ, ଭେଣ୍ଡି ଭଜା ଆଉ ଗୋଟେ ବନ୍ଧାକୋବି ଭଜା, ତିନୋଟି ଭଜା ହେଇଛି ଆମର।
ଘରୋଇ ହିସାବ ପୁରା ହେଇଛି, ପୁରା ଅଲଗା ପ୍ରକାର ଦେଖିପାରୁଥିବେ।
ଆଜ୍ଞା। ଇଏ ଭଜା ତିନିଟା, ଆଉ ଇଏ ଶାଗ ଭଜା, ନେଉଟିଆ ଶାଗ, ଇଏ ଆଳୁ ଭର୍ତ୍ତା। ଆପଣ ଦେଖନ୍ତୁ, ଆଜି କଞ୍ଚା ହେଇଛି, ସୋରିଷ ତେଲ, କଞ୍ଚା ଲଙ୍କା, କଞ୍ଚା ପିଆଜ, ସୋରିଷ ତେଲ, ଜିରା ଗୁଣ୍ଡା ପଡ଼ିକି କଞ୍ଚା ଆଳୁ ଭର୍ତ୍ତା। ଆପଣ ଯେମିତି ଘରେ ଖାଉଛନ୍ତି ସୋରିଷ ତେଲ ପକେଇକି, ଆଜି କଞ୍ଚା ଆଳୁ ଭର୍ତ୍ତା। ଇଏ ବାଦାମ ବଢ଼ି ମିଶିକି ଚୁରା ହେଇଛି, ବାଦାମ ବଢ଼ି ଦୁଇଟାକ ମିଶିକି ଚୁରା ହେଇଛି। ଖାଲି ବାଦାମ ନୁହଁ କି ଖାଲି ବଢ଼ି ନୁହଁ।
ଏଇ ଯୋଉ ଯେତେକ ଆଇଟମ୍ ଦେଖିଲେ ସବୁ
ସବୁ ଆଇଟମ୍ ସାଦା ଆମର। ସାଦାରେ ସବୁ ଯାକ ଦବୁ, ସବୁ ଆଇଟମ୍ ଦବୁ, 60 ଟଙ୍କା।
60 ଟଙ୍କା ମିଳିବ।
ଆଜ୍ଞା, ଆପଣ ପଛରେ ଭାତ, ଡାଲି, ତରକାରୀ ଯାହା ମାଗିକି ଖାଇପାରିବେ, ପେଟ ପୁରା ତ ଖାଇବେ ଆଉ ଆଜ୍ଞା।
ଦ୍ୱିତୀୟ ଥର ବି ନେଇପାରିବେ?
ହଁ, ଦ୍ୱିତୀୟ, ତୃତୀୟ ସବୁ ମିଳିବ। ଆଉ ଆପଣ ଏମିତି ରହିବ ପଖାଳ।
ରହୁଛି ପଖାଳ ସବୁ।
ପଖାଳରେ ଗୋଟେ ଶାଗ ଭଜା, ଗୋଟେ ବଡ଼ି ଚୁରା, ଆଳୁ ଭର୍ତ୍ତା, ଭଜା, ଏ ଚାରିଟା ଆଇଟମ୍ ରହିବ। ପଖାଳ ଗୋଟେ ବେଲାରେ ବେଲାଏ ରହିବ। ସେ ଛୁଙ୍କ ହେଇଛି, ଦହି ପଡ଼ିକି, ଆମ୍ବ କଷିଆ ଅଦା, ଭୃସଙ୍ଗ ପତ୍ର ପଡ଼ିକି, ସିଏ ବି ଆପଣ ଅନଲିମିଟେଡ଼ ଖାଇପାରିବେ 60 ଟଙ୍କାରେ ଆଜ୍ଞା। ସାଦା। ନନଭେଜରେ ବର୍ତ୍ତମାନ ମଟନ୍ ତ ଆପଣ ଦେଖିଥିବେ, ଇଏ ମଟନ୍।
ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମଟନ୍ ରହୁଛି, ଦେଖିପାରୁଥିବେ।
ଆଜ୍ଞା, ମଟନ୍ ଅଛି। ଇଏ ଅଛି ନଈ ମାଛ, ଦେଶୀ ମାଛ, ଛୋଟ ଛୋଟ ପୋହଳା, ଇଏ ନଈ ମାଛ।
ଆର କେମିତି କ'ଣ ରହୁଛି ସୁର ଭାଇ?
70 ଟଙ୍କା।
70 ଟଙ୍କା।
ଆଜ୍ଞା, ଆମେ ସାଧା ଆଇଟମ୍ ଦୁଇ ଚାରିଟା ଦେବୁ, ଭାତ ଦେବୁ, ଆଧୁରୁ ଦେବୁ, ଦେଖିକି ଆଉ 4 ପିସ୍ 6 ପିସ୍ ଦେଖିକି ଦେବୁ। ଆଉ ଏଇଟା 70 ଟଙ୍କା ରହିବ। ଆଉ ଇଏ ହେଉଛି ଆମର ଆନ୍ଧ୍ରା ରୋହି, ଏଇଟା ଦେଖନ୍ତୁ, ଆନ୍ଧ୍ରା ମାଛ ରୋହି। ଇଏ ଗୋଟେ ପିସ୍ ରହିବ, ଇଏ ବି ସେଇ 70 ଟଙ୍କା ରହିବ। ବାକି ଇଏ ରହିଲା ଅଣ୍ଡା ତରକାରୀ।
ଏଇଟା ହେଉଛି ଅଣ୍ଡା ତରକାରୀ।
ଆଜ୍ଞା।
ଆର ପ୍ରାଇସ୍ କ'ଣ ରହୁଛି?
ସେ ଯୋଡ଼ିଏ ଅଣ୍ଡା 70 ଟଙ୍କା ରହିବ। ଆଉ ଚିକେନ୍ ଥୁଆ ହେଇଛି, ଆଉ ଚିକେନ୍ ରହିବ, ସରି, 100 ଟଙ୍କା ରହିବ ଚିକେନ୍ ମିଲ୍ଟା। ଆଉ ବିରିୟାନୀ 100 ଟଙ୍କା ରହିବ ଆଉ।
ଆସିକି ପୁରା ଖାଦ୍ୟ ପହଞ୍ଚି ଯାଇଛି। ଦେଖିବା ଆଜି ଭାଇନାଙ୍କ ହୋଟେଲରେ ଭାଇନାଙ୍କ ଯେଉଁ ଖାସି ମାଂସର ଯେଉଁ ତରକାରୀ କେମିତି କ'ଣ ଲାଗୁଛି। ଲେମ୍ବୁ, ପିଆଜ ଆଉ ଏଇଟା ଗୋଟେ ବାଦାମ ଆଉ ବଡ଼ି ଗୋଟେ ମିକ୍ସ ହେଇକି ଗୋଟେ ଚୁରା, ଆଉ ଏଇଟା ହେଉଛି ଆମର ଗୋଟେ ଆଳୁ ଭର୍ତ୍ତା। ଆଉ ଆସିছে ମଟନ୍।
ସ୍ପେଶାଲ ଯୋଉଠି ଆସିছে ମାନେ ମଟନ୍।
ମଟନ୍ର ଗୋଟେ ପିସ୍ ଦେଖନ୍ତୁ। ମୋର ତ ପୁରା ଆଜିକି ଲାଳ ଗଳିଲାଣି ୟାକୁ ଦେଖିକି। ହଉ, ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ଟେଷ୍ଟ।
ଦେଖିବା କେମିତି। ଆহ, ବଢ଼ିଆ ଅଛି ପୁରା ବାସ୍ନା, ଏକ ନମ୍ବର ପୁରା, ମାନେ ବାସ୍ନାଟା ମାନେ ମସ୍ତ ଅଛି। ରାଗ ମସଲା ବି ମଧ୍ୟ ଠିକ୍ ଅଛି। ଏଇ ବାସ୍ନାରୁ ଆପଣମାନେ ଭାଇମାନେ ଜାଣିପାରିବେ ଏଇଟା ପିଓର ମଟନ୍ କି ନାହିଁ। ବେଶୀ କିଛି ଭାଇ ମୁଁ କିଛି ପୁରା କହୁନି। ଆର ଯେଉଁ ବାସ୍ନା ହେଉଛି ବର୍ତ୍ତମାନ, ଯେଉଁ ମାନେ ଭାଇନାଙ୍କର ଯେଉଁ ମାନେ ଯେଉଁ ରନ୍ଧାର ଯେଉଁଟା ମାନେ ବାସ୍ନା, ମାନେ ଘରେ ଆମର ଯେମିତି ହୁଏ ସେଇ ଟାଇପ୍ର ମାନେ ହେଇଛି ଏଇଟା। ଅଧିକ ତେଲ ନାହିଁ, ମସଲା ନାହିଁ, ବଢ଼ିଆ ଟେଷ୍ଟ ଅଛି।
ଯୋଉ ଆଶା ନେଇକି ଆସିଥିଲେ ତ ଭାଇ ପୁରା
ଭାଇନା ଯେତିକି ଦେଇଛନ୍ତି ସଫିସିଏଣ୍ଟ, ମାନେ ତମେ ଦ୍ୱିତୀୟ ଥର ତମେ ମାନେ ମାଗିବନି। ଆଉ ଏଠିକି ଆସିଲା ପରେ ମୁଁ ଗୋଟେ ଜିନିଷ ମୁଁ ଜାଣିପାରିଲି, ସୁର ଭାଇ ଆମର ପେଟ ଚିହ୍ନିବା ଲୋକ, ଯିଏକି ପେଟକୁ ଚିହ୍ନନ୍ତି ଆଉ ଭଲ ମଣିଷଟିଏ ମଧ୍ୟ। ତା ସହିତ ମିଶନ୍ତୁ। ମଟନ୍ ତ ଆପଣ ବହୁତ ଜାଗାରେ ଖାଇଥିବେ। ମୁଁ ଗର୍ବ କରି ଗୋଟେ ଛୋଟ ମୁହଁରେ ବଡ଼ କଥା ହେଇଯିବ, ଥରେ ଆସିକି ଆପଣ ଟେଷ୍ଟ କରନ୍ତୁ। ଆପଣ ଥରେ ଯିଏ ଏଇ ଜାଗାରେ ଯିଏ ଟେଷ୍ଟ କରିଛି, ଏଇ ଜାଗାକୁ ସେ ଆସିବ ପୁରା, ମାନେ ବାରମ୍ବାର ହିଁ ଆସିବ।
ଦ୍ୱିତୀୟ ଥର ବି ମାଗିଲେ ଦଉଛନ୍ତି ଆଳୁ।
ନିଶ୍ଚିତ ଭାବରେ ଭାଇନା ବି ଏତିକି ଦେଇଛନ୍ତି, ପୁରା ସଫିସିଏଣ୍ଟ ଦେଇଛନ୍ତି।
ଦେଖିପାରୁଥିବେ, ଏଇଟା ହେଉଛି ମଟନ୍।
ବହୁତ ମାନେ ଭଲ ଅଛି।
ହଁ, ରେଡ଼ି ହେଇଛି ଭାଇ।
160 ଟଙ୍କାରେ ଆଜିକା ଡେଟ୍ରେ ଦେଖିଲା ବେଳକୁ ବହୁତ ଭଲ ଅଛି ମଟନ୍। ଆଉ ପୁରା ମଟନ୍ ଦେଖନ୍ତୁ ପୁରା ଆଉ ମଟନ୍ ଦେଖନ୍ତୁ, ପୁରା ତୁଳା।
ଏଇ ଯୋଉ ଗଲେ ତାଙ୍କ ପୁଅ ମାନେ ଆଜିକା ୱେରେ। ହଁ, ସେଇଟା ହିଁ ସବୁଠି ଫିଲ୍ ଲାଗେ ନା କି, ସେଇଥିରୁ ହିଁ ଜଣା ପଡ଼େ।
ଆଉ ମୁନା ତ ମଟନ୍ ଖାଉନାହାନ୍ତି, କିନ୍ତୁ ଗୋଟେ ମଟନ୍ର ଗୋଟେ ବାସ୍ନା ଗୋଟେ ଅଛି, ଯେଉଁଥିରେ କି ମାନେ ଜାଣି ହେଇଯିବ ଏଇଟା ଏଇ ଯୋଉ ଜିନିଷଟି କ'ଣ।
ହଁ, କଣ? ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଆସିଗଲା ଆମର ପଖାଳ, ଯାହାର ପ୍ରାଇସ୍ ନେଉଛନ୍ତି 60 ଟଙ୍କା ଲେଖା। ଦେଖିପାରୁଥିବେ ଛୁଙ୍କ ଦହି ପଖାଳ ଯାହା କହନ୍ତି। ଏବଂ ତା ସାଇଡ଼୍ ଆଇଟମ୍ ରହୁଛି, ଦେଖିପାରୁଥିବେ ଇଏ ରହୁଛି ଆମର ବଡ଼ି ଚୁରା, ଯେମିତି ରହୁଛି ବାଦାମ ଏବଂ ବଡ଼ିର ମିକ୍ସ ରହୁଛି। ଆଉ ଏଇଟା ରହୁଛି ଶାଗ ଭଜା ଦେଇଛନ୍ତି। ଆଉ ଏଇଟା ରହୁଛି କୁନ୍ଦୁରି ଆଳୁ ଭଜା। ଆଉ କୁନ୍ଦୁରି ଆଳୁ ଭଜା ମାନେ କ'ଣ କହିଲେ, ମାନେ ଅଲଗା ଜାଗାରେ ଆପଣମାନେ ଦେଖିଥିବେ ମାନେ ବହୁତ କମ୍ ମିଳେ କହିବାକୁ ଗଲେ। ତ ମାନେ ଏଠି ଆପଣମାନଙ୍କୁ ସେଇ ଆଇଟମଟା ମିଳିପାରିବ, ମାନେ କୁନ୍ଦୁରି ଭଜା, ଆଳୁ ଭଜା। ତାପରେ ରହୁଛି ଆଳୁ ତୋଖା ଯାହା କହନ୍ତି, ପଖାଳ ସହିତ ପୁରା ଅଲଗା ପ୍ରକାର ଲାଗିବ। ତ ଚାଲନ୍ତୁ ଟେଷ୍ଟ କରିବା, ଜଣେଇବା କେମିତି ଲାଗୁଛି। ଆଳୁ ଭର୍ତ୍ତାଟା ଅଲଗା ପ୍ରକାର ଲାଗୁଛି, ସୋରିଷ ତେଲରେ ଯେମିତି ଫ୍ଲେଭରଟା ପୁରା ବାହାରୁଛି। ନେବେ ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଏଇଟା ରହୁଛି ଦହି, ଛୁଙ୍କ ଦହି ପଖାଳ ଯାହା କହନ୍ତି। ପତ୍ର ଆଉ ରହୁଛି ଆମର ଏଇଟା ପୋଦିନା ପତ୍ର, ତାର ଫ୍ଲେଭରଟା ପୁରା ଅଲଗା ପ୍ରକାର ପୁରା ବାହାରୁଛି। ଆଉ ଦହିରେ ପୁରା ଭରପୁର, ପୁରା ଭରପୁର ମାତ୍ରାରେ ପୁରା ଦେଇଛନ୍ତି। ଆଉ ଏଇଟା ସାଇଡ଼୍ ଆଇଟମ୍ 60 ଟଙ୍କାରେ। ସାଧାରଣତଃ ଲୋକ କିମ୍ବା ମୂଲିଆ ଶ୍ରେଣୀର ଲୋକ ଆସିଲେ ପୁରା ଆରାମସେ ପେଟ ଶାନ୍ତି କରି ଖାଇପାରିବେ, ଯଦି 160 ଟଙ୍କା ନାହିଁ ମଟନ୍ ଥାଳି ପାଇଁ। ତ ମାନେ ଏ ଆଇଟମ୍ଟା କହିବାକୁ ଗଲେ ତାଙ୍କମାନଙ୍କ ପାଇଁ ଠିକ୍। ଆଉ ଓଭରାଲ୍ ଟେଷ୍ଟ ମୋତେ ବଢ଼ିଆ ଲାଗିଲା, ଆପଣମାନେ ଆସନ୍ତୁ। ଏଇଟା ରହୁଛି ଶାଗ ଭଜା। ଶାଗ ଭଜା ପ୍ରଥମ ବାଇଟା ନେବା। ଶାଗ ଭଜାଟା କେମିତି ମାନେ ପୁରା ଛତୁ ଟାଇପ୍ର, ପୁରା ନରମ। ଓଭରାଲି ଭାଇ ପୁରା ଆତ୍ମା ଶାନ୍ତି, ଆତ୍ମା ତୃପ୍ତି ପୁରା କରିକି ପୁରା ଖାଇକି ପୁରା ଯାଇଛନ୍ତି। ଲେମ୍ବୁ ପାଣି ପିଇକି ଆସିଥିଲେ। ସ୍ପେଶାଲି ମୋତେ ବଡ଼ି ଚୁରାଟା ବଢ଼ିଆ ଲାଗୁଛି, ବାଦାମ ସହିତ ଯୋଉ। ଟାଇମିଂ କେମିତି କ'ଣ ରହୁଛି?
ଟାଇମିଂ ଆପଣ ଯଦି ସମ୍ପୂର୍ଣ୍ଣ ଖାଇବା ପାଇଁ ଚାହିଁବେ, ଆପଣ 11:30ରୁ 12ଟା ଭିତରେ ଆସିଲେ ସମ୍ପୂର୍ଣ୍ଣ ରୋଷେଇ ସରିଯାଇଥିବ।
ଆମର ସନ୍ଧ୍ୟାବେଳେ କ'ଣ କିଛି ହୁଏ?
ନାଇଁ, ମୁଁ ଦିନରେ କରେ, ମୁଁ ରାତି ହୋଟେଲ କରେ ନାହିଁ। ମୋର ଦିନରେ ଯେତିକି ହେଲା ସେତିକି, ବାସ୍। ଦିନରେ ସରିଗଲେ ମୋ ହୋଟେଲ ବନ୍ଦ, ପୁଣି ଯାଇ କାଲି ସକାଳେ ଖୋଲା ହେବ। ମୁଁ ରାତି ହୋଟେଲ କରେନି। ବାଲ୍ଟିରେ ପାଣି ଦିଅ, ବାଲ୍ଟିରେ।
ତ ଦେଖିପାରୁଥିବେ ପୁରା ଗ୍ରେଭି ପୁରା ଅଲଗା ପ୍ରକାର ହେଇଛି, ମାନେ ଏତେ ମୋଟା ଗ୍ରେଭି ଆପଣମାନେ ଦେଖିପାରୁଥିବେ।